ଭଦ୍ରକ ସେଠାରେ କିଭଳି ଚାଲିଛି ଭୋଟିଂ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଳରାମ ଆମ ପ୍ରତିନିଧି ସିଧାସଳଖ ଭାବେ ରହିଛନ୍ତି। ତାଙ୍କଠାରୁ ଆମେ ଅଧିକ ଅପଡେଟ୍ ନେବା କିଭଳି ସେଠାରେ ଭୋଟିଂ ଚାଲିଛି। ବଳରାମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆପଣ କେଉଁ ବୁଥରେ ଅଛନ୍ତି ଏବଂ ଭଦ୍ରକରେ ମୋଟ କେତୋଟି ସମ୍ବେଦନଶୀଳ ବୁଥ ରହିଛି, ସେଠାରେ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭୋଟର ଜନତା ଜନାର୍ଦ୍ଦନଙ୍କ ପାଇଁ ବିଭିନ୍ନ ବୁଥରେ ବ୍ୟବସ୍ଥା କିଭଳି ଆପଣ ଦେଖୁଛନ୍ତି?
ପୂଜା, ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ହେଉଛି ଭଦ୍ରକର ଏଠି ଯେଉଁ ବୁଥ୍ ହେଉଛି ଗେଲପୁରର ବୁଥ୍। ଏଇଟା ଏଠି ଚାରିଗୋଟି ବୁଥ୍ କରାଯାଇଛି ଗେଲପୁର ସ୍କୁଲରେ। ଆଚ୍ଛା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ହେଉଛି 255 ଗୋଟି ବୁଥ୍ ରହିଛି ଭଦ୍ରକ, ଏଇ ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ। 255 ଗୋଟି ବୁଥ୍ ମଧ୍ୟରୁ ଇଏ ହେଉଛି ଚାରି ଗୋଟି ବୁଥ୍ ଯେଉଁଠି ଶାନ୍ତି ଶୃଙ୍ଖଳାର ସହିତ ସକାଳୁ ମତଦାନ ଆରମ୍ଭ ହୋଇଛି। ସକାଳୁ କିଛି ସମୟ ପାଇଁ ଦୁଇ ଗୋଟି ବୁଥରେ ଇଭିଏମ୍ ଟିକେ ଅଚଳ ହୋଇଥିଲା, କିନ୍ତୁ ତାପରେ ପରେ ତାକୁ ଠିକ୍ କରିଦିଆଯାଇଛି। ଏବଂ ଆପଣ ଯେଉଁ ଦେଖୁଥିବେ, ଏଠି ଯେଉଁ ଚାଲିଛି ଭୋଟ ପ୍ରକ୍ରିୟା ଚାଲିଛି, ଗୋଟେ ଆଦର୍ଶ ବୁଥ୍। ଏଠି ପିଲାମାନେ ରହିଛନ୍ତି, ଯେଉଁମାନେ ଭୋଟରମାନେ ଆସୁଛନ୍ତି ସକାଳୁ, ତାଙ୍କୁ ସେମାନେ ଗୋଲାପ ଫୁଲ ଦେଇକରି ସେମାନେ ସେମାନଙ୍କୁ ସ୍ୱାଗତ କରୁଛନ୍ତି। ଭୋଟରମାନଙ୍କୁ ସ୍ୱାଗତ କରାଯାଉଛି, ବେଲୁନ ବି ଲାଗିଛି। ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ଆପଣମାନେ ଏଠି ଯେଉଁ ଅଛନ୍ତି, ଗୋଲାପ ଫୁଲ ଦେଉଛନ୍ତି, କ'ଣ ପାଇଁ ଗୋଲାପ ଫୁଲ ଦେଉଛନ୍ତି?
ଭୋଟରମାନଙ୍କୁ ସ୍ୱାଗତ କରିବା ପାଇଁ।
କାହିଁକି ଏଭଳି ଗୋଟେ ବ୍ୟବସ୍ଥା କରାଯାଇଛି?
କାରଣ ସେମାନେ ଭୋଟ ଦେବା ପାଇଁ ଆଗ୍ରହୀ ପ୍ରକାଶ କରିବେ।
କେତେବେଳୁ ସବୁ ଠିଆ ହେଇକି ତମେ ଭୋଟରଙ୍କୁ ଦେଲଣି ଗୋଲାପ ଫୁଲ?
6ଟା ବେଳୁ ଆସି ଦେଲୁଣି।
ପୂଜା, ଶୁଣୁଥିଲେ, ସକାଳ 6ରୁ ସେମାନେ ଆସିକିରି ଏଠି ଚକୋଲେଟ୍ ଥୁଆ ହେଇଛି, ଗୋଲାପ ଫୁଲ ଥୁଆ ହେଇଛି। ସେମାନେ ଭୋଟରମାନଙ୍କୁ, ଭୋଟ ଦେବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ସେମାନେ ଗୋଲାପ ଫୁଲ ଦେଉଛନ୍ତି। ଯେଉଁମାନେ ନୂଆ ଭୋଟର, ସେମାନଙ୍କୁ ଚକୋଲେଟ୍ ମଧ୍ୟ ଦେଉଛନ୍ତି। ଆଜି ଅସମ୍ଭବ ପ୍ରକାରର ଭିଡ଼ ମଧ୍ୟ ସକାଳୁ ଆରମ୍ଭ ହୋଇଯାଇଛି, କାରଣ ଖରା ବଢ଼ିଲା ପରେ ଯେହେତୁ କଷ୍ଟ ହେବ ଲୋକମାନଙ୍କୁ ଭୋଟ ଦେବାକୁ ଆସିବା ପାଇଁ, ତେଣୁ ସକାଳୁ ସକାଳୁ ସମସ୍ତେ ଲମ୍ବା ଲାଇନ୍ ଲଗେଇ ଦେଇଛନ୍ତି ଆସିକି ଏଠି ଭୋଟ ଦେବା ପାଇଁ। ଦେଖୁଥିବେ ଆପଣ, ସିଧାସଳଖ ଦେଖୁଥିବେ, ଏଠି ଲମ୍ବା ଧାଡ଼ି ବର୍ତ୍ତମାନ ଲାଗିଛି। ଯଦିଓ କିଛି ସମୟ ପାଇଁ ଇଭିଏମ୍ ଖରାପ ଥିଲା, ବର୍ତ୍ତମାନ କିନ୍ତୁ ଇଭିଏମ୍ ଠିକ୍ ହେଇଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଭୋଟ ଦେବା ପାଇଁ ଠିଆ ହେଇଛନ୍ତି। କ'ଣ କହିବେ, କେତେବେଳୁ ଆପଣମାନେ ଆସିଲେଣି, ଭୋଟ ଦେବା ପାଇଁ ଠିଆ ହେଇଛନ୍ତି?
ଆମେ 7:30 ବେଳୁ ଆସିଲୁଣି।
ଆଜ୍ଞା, କେତେ ଆଗ୍ରହ ରହିଛି ଭୋଟ ଦେବା ପାଇଁ, କେତେ ଆଗ୍ରହ ରହିଛି?
ଆଗ୍ରହ ତ ରହିଛି। ଗଣତନ୍ତ୍ର ରାଷ୍ଟ୍ରର ଆମର ଅଧିକାର ଆଉ କର୍ତ୍ତବ୍ୟ ଭୋଟ ଦେବା। ତେଣୁ ଆମେ ଭୋଟ ଦେବା ପାଇଁ ଆସିଛୁ। ଯେତେ ସମୟ ଲାଇନରେ ଠିଆ ହେବା ପାଇଁ ପଡ଼ିବ, ଆମେ ବି ଠିଆ ହେବୁ।
କ'ଣ କହିବେ ଆପଣ, ଆପଣଙ୍କର କେତେ ଆଗ୍ରହ ଆଉ ଉଦ୍ଦୀପନା ରହିଛି ଆଉ କ'ଣ ବ୍ୟବସ୍ଥା ହେଇଛି?
ହଁ, ବ୍ୟବସ୍ଥା ତ ଠିକ୍ ହେଇଛି। ଆଉ ଭୋଟ ଆମର ଅଧିକାର, ଆମେ ଦେବୁ। ଆଉ ଯେତେ ସମୟ ଡେରି ହେଲେ ବି ଦେଇକି ଯିବୁ ଆମେ ଭୋଟ।
ପୂଜା, ଶୁଣୁଥିଲେ, ଏଇ ଯେଉଁ ଏଠି ବର୍ତ୍ତମାନ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଆପଣ ଶୁଣୁଥିଲେ। ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ସେମାନେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେତେ ସମୟ ଲାଗୁ ପଛେ, ଖରା ହଉ ପଛେ, ଧାଡ଼ିରେ ଠିଆ ହେବା ପାଇଁ ସେମାନେ ଠିଆ ହେଇଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏଠି ଚାରୋଟି ବୁଥ୍, ଚାରୋଟି ବୁଥରେ ବର୍ତ୍ତମାନ ଆପଣ ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ଚାରୋଟି ବୁଥରେ ଲୋକମାନେ ଏଇ ପ୍ରକାର ଠିଆ ହେଇଛନ୍ତି ଏବଂ ଏଇଟା ହେଉଛି ଆପଣଙ୍କର ଆଦର୍ଶ ବୁଥ, ଯୋଉଟାକି 184, 85, 86।
ବଳରାମ, ଯେମିତିକି ଆପଣ ସୂଚନା ଦେଉଥିଲେ ଯେ ଏହି ବୁଥରେ କିଛି ସମୟ ପୂର୍ବରୁ ଇଭିଏମ୍ ମେସିନରେ ମଧ୍ୟ ତ୍ରୁଟି ଦେଖାଦେଇଥିଲା, ଯାହାକୁ କି ବର୍ତ୍ତମାନ ମରାମତି ବା ସଜଡ଼ା ଯାଇସାରିଛି। ତେବେ କେତେ ସମୟ ପାଇଁ ତ୍ରୁଟି ଦେଖାଦେଇଥିଲା ଏବଂ କହିପାରିବା କି ଭିଡ଼ ବୋଧହୁଏ ସେଇଥିପାଇଁ ଆଦର୍ଶ ବୁଥରେ ଟିକେ ଅଧିକ ବଢ଼ିଯାଇଛି, କାହିଁକିନା କିଛି ସମୟ ବାଧାପ୍ରାପ୍ତ ହୋଇଛି ଭୋଟିଂ ପ୍ରକ୍ରିୟା?
ନିଶ୍ଚିତ ଭାବରେ ପୂଜା, ସକାଳୁ ଯେତେବେଳେ ଲୋକ ଲମ୍ବା ଲାଇନ୍ ଲଗେଇଥିଲେ, କାରଣ ଖରା ବଢ଼ିଯିବ, ସେଥିପାଇଁ ସେମାନେ ଆସିକିରି ଲମ୍ବା ଲାଇନ୍ ଲଗେଇଥିଲେ। କିନ୍ତୁ ଇଭିଏମ୍ ଯେହେତୁ ଖରାପ ହେଇଥିଲା ଏବଂ ଖରାପ ପ୍ରାୟ ଘଣ୍ଟାଏ ପାଖାପାଖି ଖରାପ ହେଇଥିଲା, ଘଣ୍ଟାଏ ପରେ ଇଭିଏମ୍ ଦୁଇଟି ବୁଥରେ ଖରାପ ହେଇଥିଲା, ଦୁଇଟାରେ ସଜଡ଼ା ଯାଇଛି। ତେଣୁ କ'ଣ କହିବେ, ଇଭିଏମ୍ ଆପଣ କେତେବେଳୁ ଆସିଲେଣି, ଠିଆ ହେଇଥିଲେ, କ'ଣ କହିବେ?
ଆସିଲେଣି ଅଧଘଣ୍ଟା 45 ମିନିଟ୍ ହେଲାଣି ଆଉ।
ଆଚ୍ଛା, ଇଭିଏମ୍ ଖରାପ ହେଇଥିଲା, କ'ଣ ଆପଣଙ୍କୁ ତାକୁ ନେଇ ସମସ୍ୟା କ'ଣ ହେଲା?
ସମସ୍ୟା ଛିଡ଼ା ହେଇଛୁ ତ ଦବୁ ଆଉ ଭୋଟ ଦବୁ ଆଉ।
ବର୍ତ୍ତମାନ ଆପଣ ଯାହା ଶୁଣୁଥିଲେ, ବର୍ତ୍ତମାନ ଆମର ଇଭିଏମ୍ ଯେହେତୁ ଖରାପ ହେଇଥିଲା ଏବଂ ସମସ୍ତେ ସେଥିପାଇଁ କିଛି ସମୟ ସେମାନଙ୍କର ସମସ୍ୟା ହେଇଥିଲା ଭୋଟ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ସବୁ ସ୍ୱାଭାବିକ ହେଇଯାଇଛି ଏବଂ ବର୍ତ୍ତମାନ ଆଉ।
ଓକେ ବଳରାମ, ଯାହା ଆପଣ କହୁଛନ୍ତି ଇଭିଏମ୍ରେ ଯେହେତୁ କିଛି ସମୟ ପାଇଁ ତ୍ରୁଟି ଦେଖାଦେଇଥିଲା, ସେଥିପାଇଁ ଟିକେ ଅଧିକ ସଂଖ୍ୟାରେ ଲୋକଙ୍କର ଲାଇନ୍ ମଧ୍ୟ ଲାଗିଥିଲା ଏବଂ ଭିଡ଼ ଟିକେ ଅଧିକ ହେଇଯାଇଛି। କିନ୍ତୁ ତାପରେ ମଧ୍ୟ ଭୋଟର କହୁଛନ୍ତି ଯେପର୍ଯ୍ୟନ୍ତ ଆମେ ଭୋଟ ନ ଦେଇଛୁ, ଯେତେ ସମୟ ଅପେକ୍ଷା କରିବାକୁ ପଡ଼ିଲେ ମଧ୍ୟ ଆମେ ଭୋଟ ଦେବୁ ଏବଂ ଘରକୁ ଯିବୁ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଆମ ପ୍ରତିନିଧି ଆମକୁ ସିଧାସଳଖ ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ।